ମାମୁଁ ଗୋ, ମୁଇଁ ବି ଗର୍ବ କରସି ର ପିଲା।
ନାଇଁ ଗର୍ବ କର।
କେଭେ ମୁଇଁ ନାଇଁ ଭାବିଥାଇ ମୁଇଁ ଏଡ଼େ ଏଡ଼େ ଲୋକର ସାଙ୍ଗେ କେଭେ ଦିନେ ଭେଟ ପଡ଼ମି ବୋଲି। ମୋର କେଡ଼େ ନି ଭାଗ୍ୟ ଯେ କି ମାତୃଶକ୍ତିର କୃଷ୍ଣ ସେମାନକେ ଆଜି ମୋର ଷ୍ଟେଜରେ ଉପସ୍ଥିତ ଅଛନ୍ ଗୋ ପିଲା।
ସଦା ଢୁଲିଆକେ ଯେନ୍ତା ଶିଖେ କର ଛାଡ଼ିଛା ଷ୍ଟେଜରେ, ମୋର ଭାଗ୍ୟ ବି ଛାଡ଼ିଛା ଷ୍ଟେଜରେ ଭାଗ୍ୟ।
ହଁ ଗୋ, ତମର ଆଠରୁ ତଲକେ ଜଣା ନାଇଁ ପଡୁଛେ କା?
କବରା ହେଇଥିବା କି ନି?
ସଖା ହୋ, ଆମର ଦୁତି ସଜନକେ କାଥି ଲାଗି ଡାକିଛ?
ହଁ ବାବୁ।
କହିଦେମା ତାହେଲେ। ତ କାଣା ହେଇଛେ?
ହଁ।
ତୁମର ସାନ୍ତାକେ ରଖିକରି ଏ ବଡ଼ଟାକେ ଟିକେ ଧର। ସପନ ଦୁତି ଗୋ, କାଣା ହେଇଛେ ଜାଣିଛ କା ମୋର ସୁନା?
ବାବା। ଜାଣିଛ ଗୋ ବାବୁ।
ଆଗ ସପନର ସୁରେଶ ଯମୁନାର କୂଲେ ଗୋ, ଜନେ ଚୁରେଇ ନେଲା ମୋର ମନ।
ବାବୁ ଗୋ।
ସଖା ହୋ, ତମକୁ କହିଲେ ମୋର ମନର କଥା ବୁଝି ନାଇଁ ପାର।
ହଁ।
ସେଥିଲାଗି ଯଦି ସେ ମୋର ସଜନୀକେ କହିମି ବେଲେ ସେ ମୋର ସଜନୀ ଏକା ମୋର ମନର କଥା ବୁଝି କରି।
ହେ ନ ହେବା ନା।
ତ ଯିମା ତାହେଲେ ସଖା, ଏ ମୋର ରାନୀ ରେ ଆଜି ଭେଟିଛେ ସପନ। ଏ ମୋର ଦୁତି ଗୋ, ଆଜି ଭେଟିଛେ ସପନ। ସପନ ସୁରେଶ ଯମୁନା କୂଲେ ଗୋ, ସପନ ସୁରେଶ କଦମ୍ବ ମୂଲେ ଗୋ, ଜନେ ଚୁରେଇ ନେଲା ମୋର ମନ। ଦୂତି ଗୋ, କେନ୍ତା ହେଇଛି ଜାଣିଛ କା ସୁନା?
ବାବା।
ଆଗ ସପନ ସୁନ୍ଦରୀ ସପନେ ଆଇଲା ବସଲା ମୋର ମଝା କୁଲେ। ବସି କରିଲା ଗେଲ ହେଲା ଚୁମା ଚୁଡ଼ା ଦେଲା।
ବାବୁ ଗୋ।
ଦୂତି ଗୋ,
ତମେ ଏଇ ସପନର କଥା କେ ବିଶ୍ୱାସ କରସ କା?
ଆଗୋ ଦୂତି।
ଫେରସିଂ ନେ ହାୟ ଲାଗବା ଝାଲ ନି ଦିଏ ନ।
ଦୂତି ଗୋ, ଯଦି ରାତ ବେଲେ ଦେଖିଦିତି ବୋଇଲେ ସପନ ବୋଲି କହେସନ୍।
ବାବା। ହଁ ଗୋ।
ଦିନ ବେଲେଟା ଦେଖିଛ ଦୂତି, ଏଇଟା ମୋର ମନର କଥା। ତ କାଣା ହେଇଛେ? ଆଗୋ ସପନର ସୁନ୍ଦରୀ ସପନେ ଆଇଲା ବସଲା ମୋର ମଝାର କୁଲେ। କୁଲେ ବସି କରିଲା ଗେଲ ହେଲା ଚୁମା ଚୁଡ଼ା ଦେଲା ଗାଲେ। କଥା ଝରୁଥା ମହୁ କି ମିଠା ଦେ, ମହୁ କି ମିଠା ଦେ, ମହୁ କି ମିଠା ଦେ।
ପିଲା, ଇ ପିଲା କଥା ଶୁଣୁଛୁ?
କାଁ ବୋଲା ଯେ ମା?
ବୁଢ଼ୀଟା ହେଇଥିବା ଫୁପଲିଟା ବୋଇଲେ ଲାଲ ନାଇଁ ଥିପୁଥିବା।
ହେନ୍ତା ନାଇଁ ସେ ଦୂତି।
ରସା ବୋଲୁଛେ। ସତେ କା?
ଦୂତି ଗୋ, ତାର କଥା ଝରୁଥା ମହୁ କି ମିଠା ଦେ, ମହୁ କି ମିଠା ଦେ, ମହୁ କି ମିଠା ଦେ। ହେନ୍ତା ଜାନି ନାଇଁ ହେଉଥିଲା ଧନ, ହେନ୍ତା ଜାନି ନାଇଁ ହେଉଥିଲା ଧନ।
କ୍ଷମତା ହେବ।
ଗାଈ ଖାର ତାଙ୍କର ପକ ନାଇଁ ପଡବାର।
ଛାଡ଼ ଛାଡ଼।
ଆଗ ଦୂତୀ, ଆଗ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ଆଗ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ଏନ୍ତା ଦିହେଁ ଯାଉଥିଲା ମିଶି।
ବାବା, କେନ୍ତା ଶାଢୀ ହେଇଥିବା ଜାନିଛୁ?
କେନ୍ତାଟା ମା?
ଏବେ ସେ 100 ଟଙ୍କିଆଟା ଝୁରି ଝାଲ ନାଇଁ ମିଲୁଛେ କା?
ହଁ, ସେ ମଶାରୀ ଭଳିଆଟା ହେତି ଲାଗି ନା ବୁଆ।
ହଏ ହଏ, ଲଟକି ଯାଇଥିବା।
ଏନ୍ତା କଥା ନାଇଁ କହିବ ଗୋ ଦୂତୀ। ତୁମେ ଯେନ୍ ଇ ନି ପିନ୍ଧିଛ କାଇଁ ମଶାରୀ ଜାଲ, ଏନ୍ତାଟା ନାଇଁ ସେ ଗୋ ମୋର ସୁନା ଦୂତୀ ଗୋ।
ବାବା,
ସେ ସୁନ୍ଦରୀ ସେ ସପନେ ଆସିକରି କେନ୍ତାଟା ପିନ୍ଧିଥିଲେ ଜାଣିଛ?
ଛାଡ଼ିଦେ।
ଏବେ ଯେ ନେଇ ମିଲୁଛ ସେ ବନ୍ଧା ରସି ବୋଲି କରି ହେଟା ଗୋ ଦୂତୀ।
ହଏ ହଏ।
କିଛି ବାରି ନି ହଏ।
ସଖା ହଁ, ଆଗ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ଏନ୍ତା ଦିହେଁ ଯାଉଥିଲା ମିଶି। ଆରେ ଗେଲ ହେଇ ପଲେଇ ଗଲା କେ, ମୁଇଁ ସେଠାନେ କାନ୍ଦୁଛେ ବସି। ଆଗ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ଏନ୍ତା ଦିହେଁ ଯାଉଥିଲା ମିଶି। ଗେଲ ହେଇ ପଲେଇ ଗଲା କେ, ମୁଇଁ ସେଠାନେ କାନ୍ଦୁଛେ ବସି। ଦୂତୀ ଗୋ, ଇ ମୋର ମନ କେନ୍ତା ଲାଗୁଛି ଜାଣିଛ କେ?
ବାବା, କେନ୍ତା ଲାଗୁଛେ ଗୋ ବାବୁ?
ସଖା ହଁ, ଆରେ ମନ ବୋଲୁଛେ ମୁଇଁ ତାକେ ନ ପାଇଲେ, ତାକେ ନ ପାଇଲେ, ତାକେ ନ ପାଇଲେ। ଆରେ ମନ ବୋଲୁଛେ ମୁଇଁ ତାକେ ନ ପାଇଲେ, ତାକେ ନ ପାଇଲେ, ତାକେ ନ ପାଇଲେ। ହେ ମୁଇଁ କାନ୍ଦୁଥିମି ରାତି ଦିନ, ମୁଇଁ କାନ୍ଦୁଥିମି ରାତି ଦିନ। ଏ ମା ଦୂତୀ ଗୋ, ଏ ମା ରାନୀ ରେ, ଆଜି ଭେଟିଛେ ସପନ। ଏ ମା ଦୂତୀ ଗୋ, ଏ ମା ରାନୀ ରେ, ଆଜି ଭେଟିଛେ ସପନ।
ସଖା, ସଖା ହଁ, ହେ ପ୍ରଭୁ, ଜୁହାର କରିମି କାହାକୁ?
ହବିଲା।
ଏତେ ବର୍ଷ ହେଲା, ଏତେ ଦିନ ଗଲା, ପୋକ କିରି ଦେଲା ତାହାକୁ।
ନା ଉଠିବ ଗଞ୍ଜେ। ହଁ।
ଭଗବାନ ବୋଲେ, ମର୍ତ୍ତ୍ୟମଣ୍ଡଳ ତମେ ଜନ୍ମ ହେବ।
ହବିଲା। ବେଶ ବେଶ।
ହେ ପ୍ରଭୁ।